ପଲ୍ଲୀକବି ନନ୍ଦକିଶୋର ବଳଙ୍କ 148ତମ ଜୟନ୍ତୀ। ପଲ୍ଲୀକବି ନନ୍ଦକିଶୋର ବଳ ଫାଉଣ୍ଡେସନ, କଳ୍ପନା ସାହିତ୍ୟ ଓ ସାଂସ୍କୃତିକ ଏବଂ ସାମାଜିକ ପରିଷଦର ମିଳିତ ଆନୁକୂଲ୍ୟରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ 148ତମ ଜନ୍ମ ଦିବସ କଟକ ସ୍ଥିତ ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଶୀତ ସନ୍ଧ୍ୟାର ପ୍ରଥମ ଲହରୀରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଫେସର ଯତି ନାୟକ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ମୁଖ୍ୟ ଅତିଥି ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ଯୋଗଦାନ କରିଥିବା ବେଳେ ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ବଳ ଗ୍ରାମର ପଲ୍ଲୀ ଅଞ୍ଚଳର ବାସ୍ତବତାକୁ ନେଇ ସୁନ୍ଦର ଭାବାତ୍ମକ ପଲ୍ଲୀ କବିତା ରଚନା କରିପାରୁଥିଲେ। ତାଙ୍କର ଦାୟିତ୍ୱ ଇଞ୍ଜିନିୟର ସୁଶାନ୍ତ କିଶୋର ବଳଙ୍କର ଓଡ଼ିଆ କବିତା ପୁସ୍ତକ ମୋ କବିତା ଗୁଚ୍ଛ ଓ ଇଂରାଜୀ କବିତା ପୁସ୍ତକ ବିୟଣ୍ଡ ଦ ହରାଇଜନ୍ ଉନ୍ମୋଚନ ହୋଇଯାଇଛି। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର ଓ କମାଣ୍ଡର ଦୀନବନ୍ଧୁ ଜେନାଙ୍କୁ ପଲ୍ଲୀକବି ଉଦ୍ୟୋଗପତି ଏବଂ ପ୍ରତିରକ୍ଷା ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗୋପାଳ ଚନ୍ଦ୍ର ଜେନା, ପଲ୍ଲୀକବି ନନ୍ଦକିଶୋର ବଳ ଫାଉଣ୍ଡେସନର ମୁଁ ହେଉଛି ଯେଉଁ ପଲ୍ଲୀ ବୀଥିକା ବାହାରୁଛି ତାର ସମ୍ପାଦକ ଏବଂ ଫାଉଣ୍ଡେସନର ମୁଁ ହେଉଛି ପାର୍ଟନର।
ସାର୍, କ'ଣ କହିବେ ଆଜି ଯେଉଁ
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ତ ଏଇଟା ହେଉଛି ମହାନ ଜଣେ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟକ୍ରମ। ଆଜି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ତାଙ୍କର ଏଇଟା 148ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଆମେ ସମସ୍ତ କବି କବୟିତ୍ରୀ ମଧ୍ୟ ଆମନ୍ତ୍ରଣ କରିଛୁ। ଏତଦ ବାଦ ଆମେ ଚାରୋଟି ବହି ମଧ୍ୟ ଉନ୍ମୋଚନ କରିଛୁ। ଗୋଟେ ପତ୍ରିକା ହେଉଛି ପଲ୍ଲୀ ବୀଥିକା, ଆଉ ଗୋଟେ ହେଉଛି ନନ୍ଦକିଶୋର ବଳଙ୍କର ସୃଷ୍ଟି ସମୀକ୍ଷା, ଆଉ ଗୋଟେ ହେଉଛି ଇଞ୍ଜିନିୟର ସୁଶାନ୍ତ କିଶୋର ବଳଙ୍କର ମୋ କବିତା ଗୁଚ୍ଛ ଓଡ଼ିଆ କବିତା ସଂକଳନ, ଆଉ ଗୋଟେ ହେଉଛି ବିୟଣ୍ଡ ଦି ହରାଇଜନ୍ ଇଂଲିଶ କବିତା ସଂକଳନ।
ତ ଆଉ କ'ଣ କାର୍ଯ୍ୟକ୍ରମ, ଆଜିର ଅତିଥିମାନେ ସବୁ କେଉଁମାନେ ଆସିଛନ୍ତି?
ଅତିଥିମାନେ ଆସିଛନ୍ତି ଆମର ପ୍ରଫେସର ବୈଷ୍ଣବ ଚରଣ ସାମଲ, ଆଉ ମୁଖ୍ୟ ବକ୍ତା ହିସାବରେ ଆସିଛନ୍ତି ଆମର ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ଏବଂ ସଭାପତି କରିଛନ୍ତି ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ଏବଂ ଯିଏ ବିଶିଷ୍ଟ ଅତିଥି ଅଛନ୍ତି ପ୍ରଫେସର ବାବାଜୀ ପଟ୍ଟନାୟକ ଏବଂ ଯିଏ ସମ୍ମାନିତ ଅତିଥି ଅଛନ୍ତି ପ୍ରଫେସର ଉମାଶଙ୍କର ମିଶ୍ର ଏବଂ ଆଜିର ଯିଏ ବରେଣ୍ୟ ଅତିଥି ଅଛନ୍ତି ସେ ହେଉଛନ୍ତି ଆଇଏଏସ୍, ପ୍ରାକ୍ତନ ଆଇଏଏସ୍ ପ୍ରସନ୍ନ କୁମାର ଜେନା।
ମୁଁ ହେଉଛି ମନୋଜ ମଣିନାଥ ଦେବ, କଳ୍ପନାର ସମ୍ପାଦିକା।
ଆଜିର ଯେଉଁ କାର୍ଯ୍ୟକ୍ରମ ନନ୍ଦକିଶୋର ବଳଙ୍କର ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେ ବିଷୟରେ କହିବା ପାଇଁ ମୋର ତ ସେଭଳି କିଛି ଯୋଗ୍ୟତା ନାହିଁ। ତଥାପି ଆମର ପଲ୍ଲୀ କବି, ପ୍ରିୟ କବି, ଅତି ପ୍ରଣମ୍ୟ ପୁରୁଷ ଆମମାନଙ୍କ, ତାଙ୍କର ଜୟନ୍ତୀ ଉତ୍ସବ ଆମମାନେ ଆମର କଳ୍ପନା ପ୍ରକାଶନ ତରଫରୁ ଆମେ ସେଇଟା ପାଳନ କରୁଛୁ। ତାଙ୍କ ବିଷୟରେ କହିଲେ ତ ବହୁତ କିଛି ହେବ। ମାନେ ସେ ତାଙ୍କର ସେଇ ସମସାମୟିକ ଯେତେ ଆମର କବି ଥିଲେ, ରାଧାନାଥ କୁହନ୍ତୁ, ଫକୀରମୋହନ ସେନାପତି କୁହନ୍ତୁ, ସେମାନଙ୍କର ଲେଖାଠୁ ଆଙ୍କର ଲେଖା, ମାନେ ପଲ୍ଲୀ କବି ବୋଲି ତାଙ୍କୁ କାହିଁକି କରାଯାଇଛି, ତାଙ୍କର ଯେତେ ସୁନ୍ଦର ଗୀତ, ତାଙ୍କର ଯାହା ଏଇ ଯେମିତି ଆମର କହନ୍ତି, ମେଘ ବରଷିଲା ଟୁପୁରୁ ଟୁପୁରୁ, ମେଘ ଆସିଲେ, ଆକାଶରେ ମେଘ ଆସିଲା ମାନେ ସେ ଗୀତଟା ହିଁ ଆମମାନଙ୍କର ମନେ ପଡ଼ିଯାଏ। ଗୋଟିଏ ମା' ତାର ଛୁଆକୁ ଯେତେବେଳେ ଶୁଆଇ ଦିଏ, ଛୁଆ ନ ଶୁଏ, ଅଝଟ ହୁଏ, ତାକୁ ପଲ୍ଲୀକବିଙ୍କର ଗୀତ ଗାଇ ତାକୁ ଶୁଆଇ ପକାଏ। ତେଣୁ ସବୁ କିଛିରେ ମାନେ ପଲ୍ଲୀର ପ୍ରଭାବ ଆମମାନଙ୍କୁ ବେଶୀ ପ୍ରଭାବିତ କରିଥାଏ। ତେଣୁ ସେ ତ ଆମର ପ୍ରଣମ୍ୟ ପୁରୁଷ, ତାଙ୍କର ଜନ୍ମ ଜୟନ୍ତୀ ପାଇଁ ଆମର ତ ସବୁ ଏଠି ଚାଲିଛି, ସମସ୍ତେ ଅଛନ୍ତି, ଆପଣମାନେ ବି ସବୁ ଅଛନ୍ତି, ଆପଣମାନେ ବହୁତ କିଛି କରିବେ, ଶୁଣିବେ। ତେଣୁ ମୁଁ ଆଉ ଅଧିକ କ'ଣ କିଛି କହିବି।
ବସନ୍ତ କିଶୋର ବଳ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର ତୃତୀୟ ସନ୍ତାନ ବସନ୍ତ କିଶୋର ବଳଙ୍କ ମୋ ପୁତ୍ର। ମୁଁ ଜଣେ ଜେନେରାଲ ମ୍ୟାନେଜର ଥିଲି ଆଗରୁ। ତାପରେ 2002ରେ ଚାକିରି ଛାଡ଼ିଦେଲି। ମୋତେ
ସାର୍, ଶତାବ୍ଦୀ ଭବନ ଆଜି ପ୍ରୋଗ୍ରାମ୍ ଥିଲା, କ'ଣ ହେଇଥିଲା ପ୍ରୋଗ୍ରାମ୍?
ଶତାବ୍ଦୀ ଭବନରେ ପଲ୍ଲୀକବିଙ୍କର 148ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି।
ସାର୍, କେଉଁ କେଉଁ ବହି ଉନ୍ମୋଚନ ହେଲା, କ'ଣ କହିବେ?
ଦୁଇଟି ଓଡ଼ିଆ, ମାନେ ଗୋଟିଏ ଓଡ଼ିଆ ବହି ମୋ ଲିଖିତ, ଆଉ ଗୋଟିଏ ଇଂରାଜୀ ବହି ବିୟଣ୍ଡ ଦି ହରିଜନ ମୋ ରଚିତ, ଆଉ ଗୋଟିଏ ପତ୍ରିକା ମଧ୍ୟ ପୁଷ୍ପବୀଥିକା, ସେଟା ବି ମୋ ସମ୍ପାଦନରେ ହେଇଛି। ତେଣୁ ଏଇ ତିନୋଟି ବହି ଆଜି ଉନ୍ମୋଚନ ହେଲା।
ଆଉ ପଲ୍ଲୀକବିଙ୍କୁ ମନେ ପକାଇବାକୁ ଆମେ ବହୁତ ଡେରି କରିଦେଇଛେ। ବଡ଼ ଘୃଣ୍ୟ ବିଷୟ। ଓଡ଼ିଶାର 150 ବର୍ଷ ତଳେ ଯିଏ ସ୍ୱପ୍ନ ଦେଖିଥିଲେ ଗାଁର କଣ୍ଡରା, ପାଲୁଣି, ଚଷା, ଚଷୁଣୀ, ଚାଷୁଣୀ, ଧୋବଣୀ, ଗରିବ, ପତିତ, ନିଷ୍ପେଷିତ ଲୋକଙ୍କ ପାଇଁ ଯିଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।